RN ହାଇସ୍କୁଲ ସିମୁଳିଆ NCC ବାର୍ଷିକ ପ୍ରଶିକ୍ଷଣ ଶେଷ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆର୍ଏନ୍ ହାଇସ୍କୁଲ ପରିସର ମାର୍କୋଣାଠାରେ ଭଦ୍ରକ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଭଦ୍ରକ ଓ କଟକ ମିଳିତ ପ୍ରଶିକ୍ଷଣ ଆର୍ଏନ୍ ହାଇସ୍କୁଲ ପରିସରରେ 10 ଦିନ ଧରି ଚାଲୁଥିଲା। ଏନ୍ସିସି ପ୍ରଶିକ୍ଷଣ ଶେଷ ଦିନରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଟ୍ରଫି ପ୍ରଦାନ କରି ପିଲାମାନଙ୍କର ଆଗାମୀ ଦିନ ସୁଖମୟ ହେଉ ଓ ପିଲାମାନଙ୍କୁ ଆଶୀର୍ବାଦ କାମନା କରିଥିଲେ। ଏହି ଏନ୍ସିସି ପ୍ରଶିକ୍ଷଣର ମୁଖ୍ୟ ଭଦ୍ରକ ନେଭାଲର କ୍ୟାପ୍ଟେନ୍ ଓ ସିମୁଳିଆ ABE ଓ ଆର୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏନ୍ସିସି ପିଲାମାନଙ୍କୁ ଉତ୍ସାହ କରିଥିଲେ।
ଏନ୍ସିସିର annual combined training camp RN ହାଇସ୍କୁଲରେ ଇଏ ଆନୁଆଲ୍ ମିଟ୍ କରାଯାଇଥିଲା, ଆନୁଆଲ୍ କ୍ୟାମ୍ପ। ଆଣ୍ଡ ମୋତେ ବହୁତ ଖୁସି ଯେ ଏଠି ପ୍ରାୟ 460 କ୍ୟାଡେଟ୍ସ ରହି 10 ଦିନର କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଆମେ ତାକୁ ହୋଷ୍ଟ କଲୁ ଏବଂ ପିଲାମାନଙ୍କର ଟ୍ରେନିଂ ପ୍ରୋସେସ୍ରେ ନେସନ୍ ବିଲ୍ଡିଂ, ନେସନ୍ ପ୍ରୋଟେକ୍ଟିଂ ଏବଂ ବହୁତ କିଛି ଟ୍ରେନିଂ ତାଙ୍କୁ ଦିଆଯାଏ, and hopefully they have done the best and use in their life. ଆଉ ଆର୍ଏନ୍ ହାଇସ୍କୁଲର ଡେଭଲପମେଣ୍ଟ ପାଇଁ ଏବେ ମଧ୍ୟ କ୍ଲାସରୁମ୍ ପାଇଁ 10 ଲକ୍ଷ ଦିଆଯାଇଛି, and also I have a vision to make kind of a sports hostel where outsider students come and stay here for a longer period and take the training. Thank you. Thank you.
Training camp ହେଲା। ଭଦ୍ରକର ଆଉ କଟକର ଦୁଇଟା ୟୁନିଟ୍ ଅଛି ଆମର ନେଭାଲ ୟୁନିଟ୍। ଏ ଦୁଇଟା ୟୁନିଟ୍ରୁ ପିଲାମାନେ ଆସିଥିଲେ। ଟୋଟାଲ୍ 470 ପିଲା ଆସିଲେ। 10 ଦିନର କ୍ୟାମ୍ପ ହେଲା। ଆମେ ଗୋଟେ ଭେନ୍ୟୁ ଖୋଜୁଥିଲୁ ଗୋଟେ, ଏଇଟା ଆମକୁ ମିଳିଗଲା ଆର୍ଏନ୍ ହାଇସ୍କୁଲ। ଆଉ ଅନରେବୁଲ୍ ଏମ୍ଏଲ୍ଏଙ୍କର ବ୍ଲେସିଂରୁ ଆଉ ସ୍କୁଲର ସପୋର୍ଟ ଆମକୁ ମିଳିଲା ବୋଲି ଆମେ ଏଠି କ୍ୟାମ୍ପ କରିପାରିଲୁ। କ୍ୟାମ୍ପର ଆକୋମୋଡେସନ୍ ଆମକୁ ହେଇଗଲା, ଭଲ ସୁଇଟେବୁଲ୍ ହେଲା। ଆଉ କ୍ୟାମ୍ପରେ ବହୁତ ପ୍ରକାର ଆକ୍ଟିଭିଟି ହେଲା। ସକାଳୁ ପିଟିରୁ ଷ୍ଟାର୍ଟ ହେଇକି ଆମର ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ହୁଏ, ଆଉ ମଝିରେ ଡ୍ରିଲ୍, ଫାୟାରିଂ, ସବୁ ପ୍ରକାର ଆକ୍ଟିଭିଟି ପିଲାମାନେ କଲେ। ଆଉ ଆଜି ହେଉଛି କ୍ୟାମ୍ପର ଏଇଟ୍ଥ ଡେ। କାଲି ନାଇନ୍ଥ ଡେ କ୍ୟାମ୍ପ ଫାୟାର ହେବ ଆଉ ପରଦିନ କ୍ୟାମ୍ପ ସରିବ, ପିଲାମାନେ ସବୁ ଘରକୁ ପଳେଇବେ।
ଏଜେନ୍ସି କ୍ୟାମ୍ପ ହେଲେ ପିଲାମାନଙ୍କୁ କେତେ ବେନିଫିଟେଡ଼ ହେବ ଏଇଟା ତାଙ୍କ କ୍ୟାରିୟର ପାଇଁ?
ପିଲାମାନଙ୍କର କ୍ୟାମ୍ପଟା ଗୋଟେ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। ଗୋଟେ ହେଲା ଏନ୍ସିସି, ଏନ୍ସିସିର ଗୋଟେ କ୍ୟାମ୍ପ ହେଲା ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। କ୍ୟାମ୍ପରେ ସେମାନେ ବହୁତ ଜିନିଷ ଶିଖନ୍ତି। Apart from discipline and team spirit, they have to learn to live together. ଗୋଟେ ସମସ୍ତେ କେମିତି ସାଙ୍ଗରେ ରହିବେ, ମିଶିକି କାମ କରିବେ, ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶନ କମ୍ପ୍ଲିଟ୍ କରିବେ, ସେଇ ଟାଇପ୍ର ଜିନିଷ ଆମେ ତାକୁ ଶିଖଉଛୁ।
ଆମ ସାର୍ ରୁରାଲ୍ ବେସ୍ ଏରିଆ କିଛି ତ ଫାସିଲିଟି ନାହିଁ, ଯେମିତି ହର୍ସ ରାଇଡ଼ିଂରେ ହେଇପାରୁନଥିବ, ନୌକା ବିହାର ହେଇପାରୁନଥିବ, ସେଇଟା କେମିତି କ'ଣ କଲେ?
ନୌକା ବିହାର ଏଠି ହେଇପାରିଲାନି। ତାର ପାଇଁ ଗୋଟେ ଫେସିଲିଟି ଏଠି ଅନରେବୁଲ୍ ଏମ୍ଏଲ୍ଏଙ୍କର ସଜେସନ୍ ଅଛି। ଗୋଟେ ଆମର ଅଛି ଗୋଟେ ପଣ୍ଡ, ଲେକ୍ ଅଛି, ଗୋଟେ ମିନି ଲେକ୍। ସେଟାକୁ ଆମେ ଫ୍ୟୁଚରରେ ଗୋଟେ ୱାଟରମ୍ୟାନସିପ୍ ଟ୍ରେନିଂ ଫେସିଲିଟି କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟା ଆମେ ଇନିସିଏଟ୍ କରୁଛୁ ଏବେ।
Thank you.
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।